ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଚଳିତ ବର୍ଷ ନିର୍ବାଚନରେ 100% ମତଦାନ ପାଇଁ ସମସ୍ତଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ମୋ ଭୋଟ ମୋ ଅଧିକାର ଅଭିଯାନର ଏକ ସଚେତନତା କାର୍ଯ୍ୟକ୍ରମ ବାଲେଶ୍ୱର ସହଦେବଖୁଣ୍ଟା ସ୍ଥିତ ନିଆମ ଏଜୁକେସନାଲ ଫାଉଣ୍ଡେସନଠାରେ ଅନୁଷ୍ଠିତ ହୋଇଯାଇଛି। ୟେସ୍ you can ସଂଗଠନ ଆନୁକୂଲ୍ୟରେ ଏହି ଅଭିନବ ପ୍ରୟାସକୁ ଅଧିକ ସଫଳତା ଦେବା ତଥା ପ୍ରତ୍ୟେକ ଜନସାଧାରଣଙ୍କ ନିକଟରେ ଏହି ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ ବାଲେଶ୍ୱରର କେତେକ ସାମାଜିକ ସଂଗଠନର ନେତୃବୃନ୍ଦ ତଥା ଶତାଧିକ ଯୁବକ ଯୁବତୀ ଏହି ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ବ୍ୟକ୍ତି ତଥା ଛାତ୍ରଛାତ୍ରୀମାନେ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ଏହି ମୋ ଭୋଟ ମୋ ଅଧିକାର ଅଭିଯାନକୁ ବ୍ୟାପକ କରିବା ସହ ସମସ୍ତ ଜନସାଧାରଣଙ୍କ ନିକଟରେ ଏହି ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରିବେ ଏବଂ ଦେଶର ମହାପର୍ବକୁ ଅଧିକ ସଫଳତା ଅର୍ଜନ ପାଇଁ 100% ମତଦାନ ପାଇଁ ଚେଷ୍ଟା କରିବେ। ତେବେ ବର୍ତ୍ତମାନ ସମୟରେ ଯେତେଜଣ ଯୁବକ ଯୁବତୀଙ୍କୁ ତାଙ୍କର ସାମ୍ବିଧାନିକ ତଥା ଗଣତାନ୍ତ୍ରିକ ଅଧିକାର ଓ ମତଦାନ ସମ୍ପର୍କରେ ସଚେତନ କରାଯାଇପାରୁଛି, ଆଗାମୀ ଦିନରେ ସେମାନଙ୍କ ଦ୍ୱାରା ତାଙ୍କ ନିଜ ପରିବାର, ସମ୍ପର୍କୀୟ ତଥା ବନ୍ଧୁବାନ୍ଧବମାନେ ମଧ୍ୟ ସଚେତନ ହୋଇପାରିବେ ଏବଂ ମତଦାନ 100% ହେବା ସହ ଦେଶର ଗଣତନ୍ତ୍ର ସଶକ୍ତ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱରର କିଛି ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ନିଜର ମନ୍ତବ୍ୟ ପ୍ରକାଶ କରିଥିଲେ ଓ ଦେଶ ପାଇଁ ଆମ କର୍ତ୍ତବ୍ୟ ସମ୍ପାଦନ ପାଇଁ ସମସ୍ତଙ୍କୁ ସଚେତନ କରାଇଥିଲେ। କାର୍ଯ୍ୟକ୍ରମରେ ଚିତ୍ରଶିଳ୍ପୀ କେଶୁ ଦାସ, ସମାଜସେବୀ ଅବନୀ କୁମାର ଜେନା, ପ୍ରଶାନ୍ତ କୁମାର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ମହାନ୍ତି, ସ୍ୱେଚ୍ଛାସେବୀ ଭବାନୀ ଶଙ୍କର ବେହେରା, ବିଜେତା ରଣା, ଏଲିସା ଦାସ ଓ ନିଆମର ପ୍ରତାପ କୁମାର ନାୟକ ପ୍ରମୁଖ ମୋ ଭୋଟ ମୋ ଅଧିକାର ସମ୍ପର୍କୀୟ ମତାମତ ଉପସ୍ଥାପନା କରି ଯୁବକ ଯୁବତୀମାନଙ୍କୁ ସଚେତନ କରାଇଥିଲେ। ତେବେ ସ୍ୱେଚ୍ଛାସେବୀ ସୌଭାଗ୍ୟ ରଞ୍ଜନ ବାରିକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ୟେସ୍ you କ୍ୟାନ୍ର ସଂଗଠକ ବିଶ୍ୱଜିତ ସାହୁ, ମୋନାଲିସା ବାରିକ ଓ ହରପ୍ରିୟା ଘୋଷ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତେଣୁ ସେମାନଙ୍କ ମତରେ ଆସନ୍ତୁ ଆମେ ସଭିଏଁ ଏଥର ଗଣତନ୍ତ୍ରର ମହାପର୍ବରେ ନିଜକୁ ସାମିଲ କରିବା ଏବଂ ନିଜର ବହୁମୂଲ୍ୟ ଭୋଟ ଦେଇ ନିଜ ଅଧିକାର ସାବ୍ୟସ୍ତ କରିବା।
ନ ଖାଇଯାଆନ୍ତୁ ଆଉ ଆପଣମାନେ ଗୋଟେ ବ୍ରାଇଟ୍ ଫ୍ୟୁଚର, ବ୍ରାଇଟ୍ ଇଣ୍ଡିଆ, ଏଇ ଡ୍ରିମ୍କୁ ପୁରା କରିବାରେ ଆପଣମାନଙ୍କର ବହୁତ ବଡ଼ ହାତ। ନିଶ୍ଚିତ ସମସ୍ତେ ଭୋଟ ଦିଅନ୍ତୁ। ଆଉ ଯେଉଁମାନେ ନ ଦେଇପାରିବେ, କିଛି ପ୍ରୋବ୍ଲେମ୍ ଅଛି, ତ ସେଇଟା ପ୍ୟାରେଣ୍ଟସକୁ କହିକି ହେଲ୍ପ ନେଇକି ସଲ୍ଭ କରନ୍ତୁ, ସେଇଆ କହିବି। Most importantly, by the people, ଆପଣମାନଙ୍କଠୁ ହିଁ ନେଇକି ଗଭର୍ଣ୍ଣମେଣ୍ଟ ହେବ। ଆଣ୍ଡ ଆପଣମାନେ ଆଗକୁ 5 ବର୍ଷ କେଉଁ କେଉଁ ସ୍କୋପ୍ ପାଇବେ, କ'ଣ କ'ଣ କରିବେ, ଏତେ ଆସିକି ଏଇଠି ପଢ଼ୁଛନ୍ତି।
ଏଇଟାକୁ ସୁପ୍ରିମକୋର୍ଟ ଅର୍ଡର ଦେଲା କି ଏଇଟା ପ୍ରତି ମାନେ ଇଣ୍ଡିଆନ୍ସ ମାନଙ୍କର ରାଇଟ୍ ସେ ଜାଣିବା ଦରକାର। ତ ସବୁବେଳେ ଏଇଟା ଧ୍ୟାନ ଦିଅନ୍ତୁ ଯେ ଆପଣ ଯାହାକୁ ଭୋଟ ଦେଉଛନ୍ତି ତାର ବ୍ୟାକଗ୍ରାଉଣ୍ଡଟା ଜାଣିକି ରଖନ୍ତୁ। ଇଣ୍ଡିଆ ଗୋଟେ ଏମିତି democratic country. Actually, India is the largest democratic country of the whole world. ଏଇଠି କ'ଣ ହୁଏ ନା, ହଁ, ଆମକୁ ରାଇଟ୍ ଅଛି, ବଟ୍ ଆମେ ତାର ୟୁଟିଲାଇଜ୍ କରିପାରୁନୁ। ଆମକୁ ଭୋଟ ଦେବାର ଅଛି ମାନେ ହଁ, ଯାହାକୁ ଦେଇଦେଲେ ଚଳିଲା। ଏଇ ଗୋଟେ ମୁଁ ଟିପ୍ ଦେବି, ଆପଣ
ଥିଲେ ପ୍ରାୟ ସମସ୍ତଙ୍କର ଭୋଟର କାର୍ଡ ଆସିଯାଇଛି। ଯିଏ ନଥିଲେ ତାଙ୍କର ବିଏଲଓ ଯେଉଁ ପାଖାପାଖି ପ୍ରାଇମେରୀ ସ୍କୁଲ ବା ଯେଉଁ ସ୍କୁଲ ତମ ସେ ଏରିଆରେ ଅଛି, ସେ ଯେଉଁ ଦେଇଥିଲେ ତାଙ୍କ ପାଖକୁ ସବୁ କାର୍ଡ ଆସିଯାଇଛି। ତାଙ୍କୁ ଟିକେ ବୁଝିବ ସେ କାର୍ଡ ସେଠି ପହଞ୍ଚିଛି କି ନାହିଁ। ଯଦି ନ ପହଞ୍ଚିଥିବ, ତାହେଲେ ଏ ମାଧ୍ୟମରେ ଡାଉନଲୋଡ୍ କରାଯାଇପାରିବ। ଏବଂ ମୋ ଜାଣିବାରେ voter ID card is not a must to cast your vote. ଆଗ ଦେଖିଦେବ ତମ ଏରିଆରେ ଯିଏ କାଉନସିଲର ଅଛନ୍ତି, ଥିବେ ନିଶ୍ଚିତ ଭାବରେ, କି ଆଉ ଯିଏ ୱାର୍ଡ ମେମ୍ବର ଥାନ୍ତୁ ବା ଯିଏ ଥାନ୍ତୁ, ତାଙ୍କ ପାଖକୁ ଗୋଟେ ଭୋଟର ଲିଷ୍ଟ ଆସିଛି ପଞ୍ଚାୟତର। ସେ ଭୋଟର ଲିଷ୍ଟରେ ତମ ନାଁଟା ଯଦି ଏଣ୍ଟ୍ରି ହେଇଯାଇଛି,